ତମକୁ।
ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। 2025 ବିଦାୟ କିଛି ସ୍ମୃତି।
କଣ ଗପି ଯାଉଛ କହିଯାନି।
ଆଉ ନୂତନ ବର୍ଷର ଅଭିନନ୍ଦନ। 2026 କାଲିଠାରୁ ଆରମ୍ଭ ହେବ। ପ୍ରମୋଦ ଭାଇ, କ'ଣ କିଛି କହିବ?
ପ୍ରମୋଦ ଭାଇ କ'ଣ କହିବ? ପ୍ରମୋଦ ଭାଇ ଗରିବ ଲୋକଟେ, ଖାଉଛି ପିଉଛି ବଞ୍ଚିଛି, କମ୍ପାନୀରେ କାମ କରୁଛି, ରୁମ୍ରେ ଆସିକି ରୋଷେଇବାସ କରି ଖାଇ ପିଇକି ଶୋଉଛି।
ଓହୋ, ଏତିକି।
ପ୍ରମୋଦ ଭାଇର କାମ ହେଉଛି ଏତିକି। ପ୍ରମୋଦ ଭାଇ ବେଶୀ କିଛି କହିବନି। କହିବାକୁ ତ ବହୁତ କିଛି ଅଛି, କିନ୍ତୁ କହିବାକୁ ଚାହୁଁନି, କାହିଁକି ନା ଆମେ ଗରିବ ଲୋକ, ଖଟି ଖାଇବା ଲୋକ, ଇଆଡ଼ୁ ସିଆଡ଼ୁ ଗପିକି କିଛି ଲାଭ ନାହିଁ। ଶାଗ ମୁଗ ପେଜ ଯାହା ମିଳିଲା ଆମେ ଖାଇ ପିଇକି ଶାନ୍ତିରେ ନୂଆ ବର୍ଷଟି ପାଳନ କରୁଛୁ। ଆଜି ତ ନୂଆ ବର୍ଷ ବୋଲି ପାଳନ କରିବା କଥା ନୁହଁ, ଗୋଟେ ଜାନୁଆରୀ 1 ବୋଲି ଗୋଟେ ପାଳନ କରିବା କଥା, 31st 31। ଆମର ପ୍ରକୃତ ନୂଆ ବର୍ଷଟା ହେଉଛି ଆମର ଓଡ଼ିଆ କ୍ୟାଲେଣ୍ଡର ହିସାବରେ ବୈଶାଖ ମାସ ପଣା ସଂକ୍ରାନ୍ତି ଦିନ ହେଉଛି ଆମର ନୂଆ ବର୍ଷ। ଆଉ ଆମେ ଗୋଟେ ଇଂରେଜୀ ଶାସନ ହିସାବରେ ଏଟାକୁ ଜାନୁଆରୀ 1କୁ ଆମେ ନୂଆ ବର୍ଷ ବୋଲି ଭାବି ନେଉଛୁ, କିନ୍ତୁ ଆକ୍ଚୁଆଲି ଭାବି ନେଇଛୁ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ ତା ଦେହରେ ବି, କିନ୍ତୁ ଏଇଟା ହେଉଛି ଇଂରେଜ ଶାସନ ଟାଇମ୍ର ଜିନିଷଟା। ତଥାପି ଆମେ ତାକୁ ଅପମାନ କରୁନା। କିନ୍ତୁ ଆଜି କାହିଁକି ଅପମାନ କରିପାରୁନୁ କି ଆଜି ହେଉଛି ଆଜିର ଦୁନିଆର ଇଂଲିଶ ହେଉଛି ଫାଷ୍ଟ, ହିନ୍ଦୀ ହେଉଛି ଲାଷ୍ଟ। ଆମେ ସମ୍ମାନ କରୁଥିଲେ ଆମର ରାଷ୍ଟ୍ରୀୟ ଭାଷାକୁ, ନିଜ ଭାଷାକୁ, ଦୁଇଟି ଭାଷାକୁ ଆମେ ପ୍ରାଧାନ୍ୟ ଦେଉଥିଲେ, କିନ୍ତୁ ସେଇ ଦୁଇଟି ଜିନିଷକୁ ଆଜିକାଲି ବର୍ତ୍ତମାନ ପ୍ରାଧାନ୍ୟ ଦେଉନାହାନ୍ତି। କାହିଁକି ନା ବର୍ତ୍ତମାନ ପ୍ରତ୍ୟେକ ଜିନିଷରେ ଇଂଲିଶର ଉଚ୍ଚାରଣ ଯୋଗୁଁ ପ୍ରତ୍ୟେକ ଜିନିଷ, ଗୋଟେ ବୋଟଲଟା ଯଦି କିଣିବା ତା ଦେହରେ ବି ଇଂଲିଶ ଜିନିଷ ଲେଖା ହେଇଥିବ। ସାମାନ୍ୟ ଗୋଟେ ଗ୍ଲାସଟେ ଯଦି କିଣିବା ତା ଦେହରେ ଇଂଲିଶରେ ହିଁ ଲେଖା ହେଇଥିବ। ନା ଆମର ହିନ୍ଦୀ ରାଷ୍ଟ୍ରଭାଷା ଅଛି, ନା ଆମର ନିଜର ରାଜସ୍ୱ ରାଜ୍ୟ ଭାଷା ଅଛି। ସେଥିପାଇଁ ବାଧ୍ୟ ହେଇକି ଆମେ ଜାନୁଆରୀ 1କୁ 31st 31 ତାରିଖକୁ ଆମେ ପାଳନ କରିବା ପାଇଁ ବାଧ୍ୟ ହେଉଛୁ। କିନ୍ତୁ ଆମେ ଆମର ହିନ୍ଦୁ ଧର୍ମକୁ ଆମେ ରଖିଛୁ, କିନ୍ତୁ ବାସ୍ ଜଷ୍ଟ ଖାଲି ପାଳନ କରୁଛୁ। କ୍ୟୁଁକି ଆହୁରି ଆଗକୁ ଗଲା ପରେ ଆମର ତ ଟର୍ମ ଗଲାଣି, ଆମ ଆଗ ଯୁଗକୁ ଯେଉଁଟା ଆସୁଛି ବହୁତ ଇଂଲିଶ ଟୁ ଇଂଲିଶ ହିଁ ଚାଲିବ, ନା ଓଡ଼ିଆ ନା ହିନ୍ଦୀ ନା ଭୋଜପୁରୀ ନା କର୍ଣ୍ଣାଟକା ନା ତେଲୁଗୁ ନା ଏଗୁଡ଼ା ସବୁ କିଛି ଚାଲିବ। ଏଗୁଡ଼ା ସବୁ କିଛି ନାହିଁ ଚାଲିବନି, ଏଗୁଡ଼ା ସବୁ ବନ୍ଦ ହେଇଯିବ, ସବୁ ଇଂଲିଶ ଟୁ ହିଁ ଇଂଲିଶ ଚାଲିବ। ପ୍ଲିଜ୍ ଦୟାକରି ପିଲାମାନଙ୍କୁ, ଆଜିକାଲିର ପିଲାମାନଙ୍କୁ ମୁଁ ଏହାକୁ ରିକ୍ୱେଷ୍ଟ କରୁଛି ଯେ, ଆଜିକାଲିର ଯୁବପିଢ଼ିମାନଙ୍କୁ ରିକ୍ୱେଷ୍ଟ କରୁଛି ଏହିକି ଯେ ଆପଣ ମନ ଦେଇକି ଯାହା କରୁଛନ୍ତି, ଯାହା ପଢ଼ୁଛନ୍ତି, ମନ ଦେଇକି ପଢ଼ନ୍ତୁ। ଖାସ୍ କରିକି ହିନ୍ଦୀ ପଢ଼ନ୍ତୁ, ନିଜର ଲାଙ୍ଗୁଏଜ୍ ବି ପଢ଼ନ୍ତୁ, ତା ସଙ୍ଗେ ସଙ୍ଗେ ଇଂଲିଶଟାକୁ 100% ପଢ଼ିବାକୁ ଚେଷ୍ଟା କରନ୍ତୁ, ଆଉ ତାର ମିନିଂ ବୁଝିବାକୁ ଚେଷ୍ଟା କରନ୍ତୁ, ଆଉ ଇଂଲିଶରେ ଟକିଂ କରିବା ପାଇଁ ବା ଇଂଲିଶରେ କଥାବାର୍ତ୍ତା କରିବା ପାଇଁ କୋସିସ କରନ୍ତୁ ବା ଚେଷ୍ଟା କରନ୍ତୁ।
ଚେଷ୍ଟା
ଏତିକି କହିକି ରହିଲି। Bye, good night, happy 31st 31 2026। Thank you, bye.
ଜୟ ଜଗନ୍ନାଥ ସାଙ୍ଗମାନେ।
ହ୍ୟାଲୋ।
2026ର ଆରମ୍ଭ ହେବାକୁ ଯାଉଛି।
ଆଉ
2025ର ବିଦାୟରେ ଭାଇ ମୋର କହିଲେ, ତାକୁ ଧ୍ୟାନ ଦେଇ ନିଶ୍ଚିତ ଭାବରେ କାମରେ ଲଗାଇବେ। ଇଂରାଜୀ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।